ବିଲାଇମୁଣ୍ଡା ଲୁଆବାହାଲ ସ୍ଥିତ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ବାସଭବନରେ ଡକାୟତି। ଗତକାଲି ବିଳମ୍ବିତ ରାତିରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନ କୃଷକ ମୋର୍ଚ୍ଚା ସଭାପତି ଗୋପାଳ ଚନ୍ଦ୍ର ପ୍ରଧାନଙ୍କ ବାସଭବନରେ ହୋଇଛି ଡକାୟତି। ସୂଚନା ଅନୁସାରେ ୫ ଜଣ ଡକାୟତ ଘର ପଛପଟୁ ପଶି ପ୍ରଥମେ ପରିବାର ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ପରେ ଦୁର୍ବୃତ୍ତମାନେ ସେମାନଙ୍କ ହାତଗୋଡ଼ ବାନ୍ଧି ଗୋଟେ ଜାଗାରେ ପକାଇ ଦେଇଥିଲେ। ପରେ ଘର ଭିତରେ ପଶି ସୁନା ରୂପା ଗହଣା ସହ ଲାଇସେନ୍ସ ବନ୍ଧୁକ ଓ ଏକ ଗାଡ଼ି ଚୋରି କରି ନେଇଯାଇଥିବା ଜଣାପଡ଼ିଛି। ତେବେ ଏନେଇ ଗୋପାଳ ଚନ୍ଦ୍ର ପ୍ରଧାନ ନିକଟସ୍ଥ ଥାନାରେ ଅଭିଯୋଗ କରିବା ପରେ ଖବର ପାଇ ପୋଲିସ ଆଜି ସକାଳୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।